ସମ୍ବିଧାନ ଉପରେ ଲୋକସଭାରେ ସରଗରମ ଆଲୋଚନା। ଗାନ୍ଧୀ ପରିବାର ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। ଏମର୍ଜେନ୍ସି ପାପରୁ କଂଗ୍ରେସକୁ ମିଳିବନି ମୁକ୍ତି। ସାବରକରଙ୍କୁ ନେଇ ବିରୋଧୀ ଦଳ ନେତା ରାହୁଲଙ୍କ ବିବାଦୀୟ ବୟାନ। ସେପଟେ ପ୍ରଶଂସାରେ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଲିଖିତ ଏକ ଚିଠିକୁ ଦର୍ଶାଇଲେ ଶିବସେନା ନେତା ଶ୍ରୀକାନ୍ତ ସିନ୍ଦେ। ସୋମବାର ଲୋକସଭାରେ ଆସିବ One Nation One Election Bill, ବିରୋଧ କରିବ କଂଗ୍ରେସ। ଅଖିଳେଶ କହିଲେ, ଯଦି ଏତେ ବିବ୍ରତ ତେବେ ଏବେ ସରକାର ଭାଙ୍ଗି ଦିଅନ୍ତୁ ମୋଦି। ବିସ୍ତୃତ ଆଲୋଚନା ଆବଶ୍ୟକତା ଥିବା କହିଛନ୍ତି ସସ୍ମିତ ପାତ୍ର। 2029 ସାଧାରଣ ନିର୍ବାଚନ ପରେ ଲୋକସଭାର ପ୍ରଥମ ଅଧିବେଶନରେ ହୋଇପାରିବ ଆପଏଣ୍ଟମେଣ୍ଟ ଡେଟ୍ ବିଜ୍ଞପ୍ତି। ପୁଣି ହରିୟାଣା ପଞ୍ଜାବ ଶମ୍ଭୁ ସୀମାରେ ଚାଷୀ ପୋଲିସ ମୁହାଁମୁହିଁ। ଦିଲ୍ଲୀ ମୁହାଁ ଚାଷୀଙ୍କ ଉପରେ ଟିୟର ଗ୍ୟାସ୍ ଏବଂ ପାଣି ମାଡ଼ କଲା ପୋଲିସ। ବିନା ଅନୁମତିରେ ଦିଲ୍ଲୀ ଛଡ଼ାଯିବ ନାହିଁ ବୋଲି ପୋଲିସର ଦୃଢ଼ୋକ୍ତି। ଏମ୍ଏସ୍ପିକୁ ଆଇନଗତ ଗ୍ୟାରେଣ୍ଟି ସମେତ ଏକାଧିକ ଦାବି ନେଇ ଦିଲ୍ଲୀ ଚଲୋ ଡାକରା ଦେଇଛନ୍ତି ଚାଷୀ। ସିରିଆରୁ ଆସି ନୂଆଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଚାରି ଭାରତୀୟ। ସୁରକ୍ଷିତ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିବାରୁ ସରକାରଙ୍କୁ ଧନ୍ୟବାଦ, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ସୂଚନା। ଅଶାନ୍ତ ସିରିଆରୁ ଖୁବ୍ ଶୀଘ୍ର ଫେରିବେ 75 ଭାରତୀୟ। ଲେବାନନ ରାସ୍ତା ଦେଇ ଫେରୁଛନ୍ତି ସ୍ୱଦେଶ। ଉତ୍ତରପ୍ରଦେଶ ସମ୍ଭଲରେ 46 ବର୍ଷ ପରେ ଖୋଲିଲା ଶିବ ମନ୍ଦିର। 1978 ଦଙ୍ଗା ସମୟରେ ଘର ଛାଡ଼ି ଚାଲିଯାଇଥିଲେ ହିନ୍ଦୁ ପରିବାର। ପୋଲିସ ଉପସ୍ଥିତିରେ ବନ୍ଦ ଘର ଖୋଲାଯିବା ମନ୍ଦିର ଉଦ୍ଧାର। ବାହାରିଲା ଏକ ହନୁମାନ ମୂର୍ତ୍ତି। ମନ୍ଦିର ଭିତରେ ଓ ବାହାରେ ଲାଗିଲା ସିସିଟିଭି।